ତମେ
ତୋର କଥା ମୁଁ ତୋରି ଭାଇ।
ମୁଁ କାହାର ପୁଅ ନୁହଁ, ମୋର ବି କେହି ବାପା ନାହାନ୍ତି। ତମେ ମୋ ବାପା ହେଇଥିଲେ, ବାପା ହେଇଥିଲେ କଣ ମତେ
ନାଇଁ ଭାଇ, ନାଇଁ, ତୋ ବାପାଙ୍କୁ ଭୁଲ ବୁଝ ନାହିଁ। ବାପାର ଏତେ କିଛି ବି ଦୋଷ ନାହିଁ। ବାପାଙ୍କ ନାଁରେ ସେଦିନ ବହୁତ ତତେ ମିଛ କହିଥିଲା ଭାଇ।
ଠିକ ଚିହ୍ନି ସାରିଛି। ପିଲାଟି ଦିନରୁ ଏ ଦୁନିଆକୁ ମୁଁ ଠିକ ଚିହ୍ନି ସାରିଛି। ଏଠି ସମସ୍ତେ ବେଇମାନ, ସମସ୍ତେ ବେଇମାନ ଏଠି। ତୁ ମତେ ମିଛ କହୁଛୁ?
ନାଇଁ ଭାଇ।
ତୁ ମତେ ମିଛ କହୁଛୁ?
ଭାଇ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ବୋଉ ସେଦିନ ତମମାନଙ୍କୁ ଘରୁ ବାହାର କରିଦେଇଥିଲା କେବଳ ବାପାଙ୍କ ସମ୍ପତ୍ତି ପାଇଁ।
ହେ ବାପା, ତୁ ମତେ ବିଶ୍ୱାସ କର, ତମ ଭାଇ ଭଉଣୀ ଦି ଜଣଙ୍କୁ ଭଲରେ ରଖିବା ପାଇଁ, ସୁଖରେ ରଖିବା ପାଇଁ ତୋ ମା ମରିଗଲା ପରେ ତୋ ନୂଆ ମାକୁ ମୁଁ ଘରକୁ ଆଣିଥିଲି। ହେଲେ ମୁଁ ଜାଣିନଥିଲି ସେ ମୋ ବିଶ୍ୱାସରେ ବିଷ ଦେଇ ତମମାନଙ୍କ ପାଇଁ କାଳଗ୍ରହ ସାଜିବ ବୋଲି।
ମୋ ବୋଉ କରିଥିବା ପାପର ଫଳ ଆମେ ଭାଇ ଭଉଣୀ ବେଶ ଭୋଗି ସାରିଲୁଣି। ଶଙ୍କର ଭାଇ ଡ୍ରଗ୍ସ ନଉଛି। ମତେ ଦେଖ ଭାଇ, ମତେ ଦେଖ। ମୋ ପାଖରେ ସବୁ କିଛି ଅଛି, ହେଲେ କିଛି ବି ନାହିଁ। ମୋ ପାଖରେ ସମସ୍ତେ ଅଛନ୍ତି, ହେଲେ ମୋର କେହି ବି ନାହାନ୍ତି। ଜାଣିଛୁ ଭାଇ, ବାପା ଯେତେବେଳେ ସବୁ କଥା ଜାଣିପାରିଲେ, ବୋଉକୁ ଏମିତି କଥା କହିଲେ ଯେ ଆମ ବୋଉ ଆଉ ନାହିଁ ଭାଇ।
କାହିଁକି
ସେ ଆତ୍ମହତ୍ୟା କରିଦେଇଛି।
ଆଲୋ, କାହିଁ କାନ୍ଦୁଛୁ? ଏଭଳି ମା ପାଇଁ କାନ୍ଦିବା କିଛି ଆବଶ୍ୟକ ନାହିଁ। ଏଭଳି ମା ମରିଯିବା ଉଚିତ, ମରିଯିବା ଉଚିତ ଏଭଳି ମା।
ଏକ୍ସକ୍ୟୁଜ ମି। ବାବୁ, ମୋ ଝିଅ ଭଲ ହେଇଯିବ ତ?
ଡାକ୍ତର ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? ମୋ ଯମୁନା ଠିକ ହେଇଯିବ ନା?
ଭାଇ।
ଏ ସାରେ, ହେଲେ ଏତେ ସ୍ୱାର୍ଥପର ତୁ, ଏତେ ବଡ଼ ବେଇମାନ। ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଏ ସାନ ଭାଇଟା କଥା ତୋର ଟିକେ ମନେ ପଡ଼ିଲାନି।
ସତ୍ୟବାବୁ, ସତ୍ୟବାବୁ, ଜମା ଟେନସନ ହୁଅନ୍ତୁନି, ଆପଣମାନଙ୍କ କଥା
ରଖୁଛୁ।
ହଁ, ରୁହ ବା, ବୋଉ ପାଖ ଟିକେ ସିନେ ହେଲାଣି। ମୁଁ ଗୋଟେ ଭିଲିଆନ ଆର୍ଟିଷ୍ଟ, ମତେ ତୁମେ ଏଠି ଆଣି କାନ୍ଦୁରା ହିରୋ କରିସାରିଲ।
ଦେବୁ ଭାଇ।
କିଏ ଦେବୁ ଭାଇ? ଦେବୁ ଭାଇ କିଏ? ନାଇଁ ଲୋ ଯମୁନା, ତୋର ସେଦିନ ସେ 20 ବର୍ଷ ତଳର ଦେବୁ ଭାଇ ଆଜିର ଦେବା। ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି ଯୋ ସବକା।
କାହାକୁ ଭୁଲ ବାଟ ବୋଲି କହୁଛୁ? ହଁ, କାହାକୁ ଭୁଲ ବାଟ ବୋଲି ତୁ କହୁଛୁ? ଏ ଯମୁନା, କେହି ନ ଜାଣିଲେ ବି ତୁ ଜାଣିଛୁ, ପିଲାଟି ଦିନରୁ ତୁ ଦେବୁ ଭାଇ କେବେ ବି ଭୁଲ ବାଟରେ ଯାଇନି। ସେ ଯୋଉ ବାଟରେ ଯାଇଛି, ଠିକ ବାଟରେ ଯାଇଛି। ଆଉ ଆଜି ବି ଯୋଉ ବାଟରେ ଯିବ, ଠିକ ବାଟରେ ଯିବ। ଛାଡ଼ିବିନି, କୁଚା କୁଚା କରି କାଟିବି।
ଦେବୁ।
ଦେବୁ ନୁହଁ, ମୁଁ ଦେବା। ଏ ଦୁନିଆରୁ ଅନ୍ୟାୟକୁ ହଟେଇ ଦବ ଏ ଦେବା। ପାପର ଅଳିଆ ଗଦାରେ ନିଆଁ ଲଗେଇ ଦବ ଏ ଦେବା। ମୋ ଜୀବନ ନାଟକର ମୁଁ ନାୟକ ନୁହଁ। ମୋ ଜୀବନ ନାଟକର ମୁଁ ଖଳନାୟକ। ନାଇଁ, ମୁଁ ଭିଲେନ ଥିଲି, ଭିଲେନ ଅଛି, ଆଉ ଭିଲେନ ହେଇ ମରିବି।
ଏ ଦେବୁ ଭାଇ, ଆରେ ତୁ ଏମିତି ସବୁ କଣ କହିଯାଉଛୁ? ତୁ କଣ କରିଦେଲୁ ରେ?
ଯାହା କରିଛି ମୁଁ ଠିକ କରିଛି।
ଦେବୁ ଭାଇ।
ଠିକ କରିଛି ମୁଁ। ଯୋଉ ଆଖି ପୁଅ ହେଇ ବାପା ଆଖିରେ ଲୁହ ଦେଲା, ଭଉଣୀ ହେଇ ଭାଇ ଆଖିରେ ଲୁହ ଦେଲା, ସେ ଆଖି ବନ୍ଦ ହେଇଥିବା ଦରକାର।
ଦେବୁ ଭାଇ, ତୁ ସେମିତି କହନି।
ଡାକ୍ତର ବାବୁ, ମୋର ଗୋଟେ କଥା ରଖିବେ? ମୁଁ ମୋ ଭଉଣୀକୁ ଅନ୍ଧୁଣି କରିଦେଇ।